Hi friends, welcome back to my channel Parinita Odia. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜି ହେଉଛି ଗୁରୁ ପୂର୍ଣ୍ଣିମା। ଗୁରୁ ପୂର୍ଣ୍ଣିମାରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଶିରିଡ଼ି ସାଇ ଆପଣଙ୍କର ଚଲାପଥକୁ କୁସୁମିତ କରନ୍ତୁ। ଆପଣଙ୍କର ହେଲ୍ଥ ଲାଇଫ୍, ଆପଣଙ୍କର ଯେଉଁ ରହିଛି ପାରିବାରିକର ଯାହା ବି ସବୁ ପ୍ରୋବ୍ଲେମ୍ ଆପଣଙ୍କର ଦୂର ହେଉ। ପରିଣୀତା ଓଡ଼ିଆର ମେମ୍ବର ହେଇଥିବା ସକାଶେ ଆପଣମାନଙ୍କୁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ। ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ କରୁଛନ୍ତି ଆଉ ଯେଉଁମାନେ ମୋତେ ଦେଖୁଛନ୍ତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କିନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସେମାନଙ୍କ ପାଇଁ ମୋ ମନ ଟିକେ ଖାଲି ଦୁଃଖ ଅଛି। ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ଆଉ ଏମିତି ନୂଆ ନୂଆ ଭଲ ଭଲ ଭିଡ଼ିଓ ମୁଁ ନେଇକି ଆସୁଥିବି। ଆପଣ ମୋ ସହିତ ଏନ୍ଜୟ କରନ୍ତୁ, ଦେଖନ୍ତୁ ଆଉ ତାର ଲାଭ ଉଠାନ୍ତୁ। ତ ଆଜିର ଟପିକ୍ରେ ଆମେ ଡିସ୍କସ୍ କରିବା ପାଇଁ ଯାଉଛୁ ପୁଦିନା ପତ୍ରର ଫେସ୍ ପ୍ୟାକ୍। ପୁଦିନା ପତ୍ରକୁ ମିଣ୍ଟ ଲିଫ୍ ବୋଲି ମଧ୍ୟ କୁହାଯାଏ। ବହୁତ କୁଲିଂ ସେନ୍ସେସନ୍ ଏଇଥିରେ ଥାଏ, ମାନେ ଗୋଟେ ଥଣ୍ଡା ଟାଇପ୍ର ଗୋଟେ ଫିଲିଙ୍ଗସ୍ ହୁଏ। ପୁଦିନା ପତ୍ର ଖରାଦିନେ ତାକୁ ବ୍ୟବହାର କରାଯାଏ ହିଁ ଯାଏ। ତା ଛଡ଼ା ଆପଣ ଅଲ୍ ସିଜନରେ ବି ଆକୁ ବ୍ୟବହାର କରିପାରିବେ। ସବୁ ଋତୁରେ ଆପଣ ଆକୁ ବ୍ୟବହାର କରିପାରିବେ। ଠିକ୍ ଅଛି। ତ ପୁଦିନା ପତ୍ରରେ କ'ଣ ସବୁ ରହିଛି, ଯାହାକୁ ଆମେ ବ୍ୟବହାର କରିବା ଉଚିତ, ଆମ ସ୍କିନ୍ ପାଇଁ କ'ଣ କ'ଣ ବେନିଫିଟ୍ ସବୁ ରହିଛି, ସେଇଟା ଜାଣିବା ଆପଣଙ୍କର ନିହାତି ଜରୁରୀ। ତ ପୁଦିନା ପତ୍ର ରହିଛି vitamin A, vitamin C, vitamin E, potassium ରହିଛି ଏଥିରେ, ଆମର ଆମିନୋ ଏସିଡ୍ ରହିଛି ଏଥିରେ, ଆଉ ରହିଛି ଆମର ଲାକ୍ଟିକ୍ ଏସିଡ୍, ଜିଙ୍କ ମଧ୍ୟ ରହିଛି, ଯାହା ଆମର ସ୍କିନ୍ ପାଇଁ ବହୁତ ଭଲ, ବହୁତ ମାନେ ବହୁତ ଭଲ। ତ ଏଇଟା ଆଜି ନୁହେଁ, ଆମର ଯେଉଁ ଅଜା ଆଈ, ଆମର ଜେଜେବାପା ଜେଜେମା ଅମଳରୁ ପୁଦିନା ପତ୍ରକୁ ଗୋଟେ ବହୁତ ବଢ଼ିଆ ସେ ମାନେ ଆପଣଙ୍କର ଖାଇବାରେ ତ ୟୁଜ୍ ହୁଏ ହିଁ ହୁଏ। ତା ଛଡ଼ା ଆମର ଡାଇଜେଷ୍ଟିଭ୍ ସିଷ୍ଟମକୁ ଠିକ୍ କରିବା ପାଇଁ ମଧ୍ୟ ପୁଦିନା ପତ୍ରକୁ ବ୍ୟବହାର କରାଯାଏ। ପୁଦିନ ହରା ବୋଲି ଆଗରୁ ଗୋଟେ ଟ୍ୟାବଲେଟ୍ ଆସୁଥିଲା, ଆପଣ ଜାଣିଥିବେ, ସେଇଟା ପୁଦିନା ପତ୍ରରେ ତିଆରି। ତ ପୁଦିନା ପତ୍ରକୁ ଆମର ଯେମିତି ଧଣିଆ ପତ୍ର ଆମେ ବ୍ୟବହାର କରୁଛୁ, ସେମିତି ତରକାରୀ ଆମେ ୟୁଜ୍ କରୁ, ଚଟଣି ହିସାବରେ ୟୁଜ୍ କରୁ। ତ ଖାଇବାରେ ଆଉ ଆମର ସ୍ୱାସ୍ଥ୍ୟ ପାଇଁ, ଦୁଇଟାକ ପାଇଁ ଆମେ ବହୁତ ୟୁଜ୍ କରୁ ପୁଦିନା ପତ୍ରକୁ। ମାନେ ପୁଦିନାର ଗୁଣ କହିଲେ ନ ସରେ। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଏଇଟା ଆମର ସ୍କିନ୍ ପାଇଁ ମଧ୍ୟ ବହୁତ ଭଲ? ସ୍କିନ୍ ପାଇଁ ମାନେ ଆମର ସ୍କିନ୍କୁ ହେଲ୍ଦି ରଖିବାରେ ଆପଣଙ୍କର, ମୁଁ ଆଗକୁ କହିବି କ'ଣ କ'ଣ ସବୁ ବେନିଫିଟ୍ ରହିଛି, ଆମର ସ୍କିନ୍ ଜାତୀୟ ବେନିଫିଟ୍ ସବୁ ଆପଣଙ୍କୁ ଏଥିରେ ଭିଡ଼ିଓରେ କଭର କରିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଅଧା ଦେଖିଲେ ସବୁ ଜିନିଷ, ମାନେ ଅଧା ଜ୍ଞାନ ମୂର୍ଖଠୁ ବି ହୀନ। ତ ଅଧା ଆପଣ କିଛି ଭିଡ଼ିଓ ଦେଖିବେନି, ଯେଉଁଟା ବି ଦେଖୁଛନ୍ତି ପୁରା ଦେଖନ୍ତୁ। ପୁରା ଦେଖିଲେ ଯାଇ ଆପଣ ସମ୍ପୂର୍ଣ୍ଣ ଜ୍ଞାନ ପାଇପାରିବେ। ସବୁ ଜିନିଷ ଆପଣଙ୍କୁ ଭିଡ଼ିଓରେ କଭର କରିବି। ଯଦି କିଛି ଡାଉଟ୍ ରହୁଛି, କମେଣ୍ଟ ସେକ୍ସନରେ ଆପଣ କମେଣ୍ଟ କରନ୍ତୁ। ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ ଦେବା ପାଇଁ ମୁଁ ସବୁବେଳେ ପାଇଁ ରେଡ଼ି ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏହି ଫେସ୍ ପ୍ୟାକ୍କୁ ବନେଇବା ପାଇଁ ଆମେ ନେବା ଏଠି କିଛି ପୁଦିନା ପତ୍ର। ପୁଦିନା ପତ୍ରକୁ ଭଲ ଭାବରେ ତୋଳିକି ତାକୁ ଧୋଇ ନିଅନ୍ତୁ। ଧୋଇ ସାରିଲା ପରେ ଆମେ ଆକୁ ଗ୍ରାଇଣ୍ଡିଙ୍ଗ କରିବା। ପୁଦିନା ପତ୍ରର ଆମର ଯେଉଁ ରହିଛି ବହୁତ ସାରା ଏମିତି ଗୁଣ, ଯାହା ଆମର ସ୍କିନ୍କୁ ଗ୍ଲୋଇଂ କରିବାରେ, ଫେୟାର କରିବାରେ, ଆମକୁ ଯେଉଁ ଆମର ସ୍କିନ୍କୁ ହେଲ୍ଦି ରଖିବାରେ ବହୁତ ବଢ଼ିଆ ଗୋଟେ କାମ କରେ। ମାନେ ଭିଟାମିନ୍ ଇ ଅଛି ଏଥିରେ, ଏ ଅଛି, ସି ଅଛି, ବି ଅଛି, ବହୁତ ସାରା ଜିନିଷ ଅଛି, ଲାକ୍ଟିକ୍ ଏସିଡ଼୍ ଅଛି, ଆମିନୋ ଏସିଡ଼୍ ଅଛି, ଜିଙ୍କ ଅଛି, ଯାହା ଆମର ସ୍କିନ୍ ପାଇଁ ବହୁତ ଭଲ। ତ ଦେଖନ୍ତୁ, ଏବେ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଭଲ ଭାବରେ ଧୋଇକି ତାକୁ ଗ୍ରାଇଣ୍ଡିଙ୍ଗ କରନ୍ତୁ। ଗ୍ରାଇଣ୍ଡିଙ୍ଗ କଲାବେଳେ ଆପଣଙ୍କୁ ଟିକେ ଅସୁବିଧା ହେଇପାରେ, କାରଣ ଏଇଟା ଯେଉଁ ଖାଲି ପତ୍ରଟା ଗ୍ରାଇଣ୍ଡିଙ୍ଗ ହେଇପାରିବ କି ନାହିଁ। ନହେଲେ ଅଳ୍ପ ଟିକେ ଆପଣ ହାଲକା ପାଣି ଦେଇକି ମଧ୍ୟ ଆକୁ କରିପାରିବେ। ଅଳ୍ପ ପାଣି ଦେବେ, ତ ତାର ରସଟା ଆମକୁ ଦରକାର। ଯଦି ଚାହିଁବେ ଆପଣ ଏଥିରେ ଗୋଲାପ ଜଳ ଦେଇକି ମଧ୍ୟ ଆକୁ ପେଶି ପାରିବେ। ତ ଯେତେବେଳେ ବି ଗ୍ରାଇଣ୍ଡର ଆପଣ ବ୍ୟବହାର କରୁଛନ୍ତି ଫେସ୍ ପ୍ୟାକ୍ ବନେଇବା ପାଇଁ, ତାକୁ ଭଲ ଭାବରେ ଧୋଇ ନିଅନ୍ତୁ, କାରଣ ଲଙ୍କା ଯଦି ଅଲଗା କିଛି ବଟା ହେଇଥିବ, ତାହେଲେ ମୁହଁ ଆପଣଙ୍କର ଜଳିବାର ସମ୍ଭାବନା ରହିଛି। ତାପରେ ଆମେ ଏଥିରେ ନେଲେ ମୁଲତାନି ମାଟି। ମୁଲତାନି ମାଟି 1ରୁ 1.5 ଚାମଚ ମାପରେ ଆପଣ ନେଇପାରିବେ। ତାପରେ ମୁଁ ନେଇଛି ଏଥିରେ ଦହି। ତାପରେ ଆମେ ନେବା ଲେମ୍ବୁ। ଲେମ୍ବୁ ଆପଣ 5ରୁ 7 ଡ୍ରପ୍ ନେବେ। ଦହି ଗୋଟେ ଚାମଚ ମୁଁ ଏଥିରେ ନେଇଛି। ତାପରେ ନେଲି ଏଠି ମହୁ ଟିକେ। ଯଦି ଆପଣଙ୍କ ସ୍କିନ୍ ବହୁତ ଅଏଲି ହେଉଥାଏ, ତାହେଲେ ଆପଣ 5ରୁ 7 ଡ୍ରପ୍ ମହୁ ମଧ୍ୟ ନେଇପାରିବେ। ଯଦି ଆପଣଙ୍କ ସ୍କିନ୍ ବହୁତ ଡ୍ରାଏ ହେଉଥାଏ, ଅଧା ଛୋଟ ଚାମଚ ଆପଣ ନେବେ। ଦେଖନ୍ତୁ, ଟିକେ ଲିକ୍ୱିଡ଼ ଟାଇପ୍ର ମୋତେ ଫିଲ୍ ହେଲା, ଟିକେ ପାଣିଆ ଟାଇପ୍ର ହେଇଗଲା, ତ ଆଉ ଟିକେ ମୁଲତାନି ମାଟି ମଧ୍ୟ ବ୍ୟବହାର କଲି। ଆଉ ଗୋଟେ କଥା ଏଇଠି କହି ରଖୁଛି, ଯଦି ଆପଣ ମୁଲତାନି ମାଟି ଜାଗାରେ ଓଟ୍ସର ପାଉଡ଼ରକୁ ବ୍ୟବହାର କରିବା ପାଇଁ ଚାହୁଁଛନ୍ତି, ଯେଉଁ ଓଟ୍ସ ଆମେ ଖାଉଛୁ, ପ୍ଲେନ୍ ବାଲା ଓଟ୍ସ, ସଲ୍ଟେଡ଼ ବାଲା ଆପଣ ଫେସ୍ ପ୍ୟାକ୍ ପାଇଁ କେବେ ବି ୟୁଜ୍ କରିବେନି, ମସଲା ବାଲା ବି ୟୁଜ୍ କରିବେନି। ଖାଲି ଆପଣଙ୍କର ଯେଉଁ ପ୍ଲେନ୍ ବାଲା ଆସେ, ଦଲିଆ ଟାଇପ୍ର ଯେଉଁ ଓଟ୍ସଟା, ସେଇଟା ଆପଣ ଏଥିରେ ବ୍ୟବହାର କରିବେ, ଯଦି ଆପଣଙ୍କର ମୁଲତାନି ମାଟି ୟୁଜ୍ କରିବାର ନାହିଁ। ଯଦି ଆପଣଙ୍କର ଅଏଲି ସ୍କିନ୍ ହେଇଥାଏ, ତାହେଲେ ଆପଣ ମୁଲତାନି ମାଟି ନିଶ୍ଚିତ ଭାବରେ ୟୁଜ୍ କରନ୍ତୁ। ଯଦି ଡ୍ରାଏ ସ୍କିନ୍ ହେଇଥିବ, ତାହେଲେ ଆପଣ ଓଟ୍ସ ମଧ୍ୟ ଏଥିରେ ବ୍ୟବହାର କରିପାରିବେ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଡ୍ରାଏ ସ୍କିନ୍, ଆପଣ ମୁଲତାନି ମାଟି ୟୁଜ୍ କରିବେ, ତାହେଲେ ମଧ୍ୟ କରିପାରିବେ, କିଛି ଅସୁବିଧା ନାହିଁ। ଯେମିତି ମୁଁ ଏଇଟା ବନେଇକି ଲଗାଉଛି, ଆପଣ ଲଗାଇ ପାରିବେ, କାରଣ ଆମେ ଏତେ ଦହି ଦେଇଛେ, ଦହି ମଇଶ୍ଚରାଇଜ୍ କରିବ, ୱିଥ୍ ହନି ବି ଦେଇଛେ। ହନି ଆପଣଙ୍କର ସ୍କିନ୍କୁ ଏମିତି ମେଣ୍ଟେନ୍ କରିବାରେ ହେଲ୍ପ କରିବ। ତ ଆପଣଙ୍କୁ ବେଶୀ କିଛି ମାନେ କଷ୍ଟ ହେବନି ଯେ ମୁଲତାନି ମାଟି ଲଗେଇଲେ ଆପଣ ଭାବୁଥିବେ କି ସ୍କିନ୍ ବହୁତ ଡ୍ରାଏ ହେଇଯିବ, କିନ୍ତୁ ନା, ଆମେ ଏଥିରେ ମହୁ ଯେହେତୁ ଆଡ଼୍ କରିଛେ, ଏଇଟା ଠିକ୍ଠାକ୍ ସେ କାମ କରିବ ଆପଣଙ୍କ ଫେସ୍ରେ। ତ ଦେଖନ୍ତୁ, ଆକୁ ଭଲ ଭାବରେ ଲଗେଇ ନିଅନ୍ତୁ।
ଯେତେବେଳେ ବି ଯେଉଁ ପ୍ୟାକ୍ ଲଗାଉଛନ୍ତି, ମୁହଁକୁ ଭଲ ଭାବରେ କ୍ଲିନ୍ କରିନେବେ। ମୋ ମୁହଁ ଆଗରୁ ସଫା ଥିଲା, ମୁଁ ଫେସ୍ ୱାଶ୍ରେ କ୍ଲିନ୍ କରିଛି, ସେଥିପାଇଁ ଭଲ ଭାବରେ ଲଗେଇ ନେଲି। ଆପଣ ଚାହିଁଲେ ଆକୁ ବ୍ରସ୍ ସାହାଯ୍ୟରେ ଲଗେଇ ପାରିବେ। ଆପଣ ଚାହିଁଲେ ଏମିତି ମୁଁ ଯେମିତି ହାତରେ ଲଗାଉଛି, ଆପଣ ସେମିତି ହାତରେ ମଧ୍ୟ ଲଗେଇ ପାରିବେ। ମୁଁ ସବୁଥର ଦେଖିବେ ଆପଣ, ସବୁ ଇଏରେ ମୁଁ କେଉଁଠି ବି ବ୍ରସ୍ ୟୁଜ୍ କରେନି। ମୋତେ ହାତରେ ଲଗେଇବା ପାଇଁ ଭଲ ଲାଗେ, କାରଣ ଭଲ ଭାବରେ ହାତରେ ଲଗେଇଲେ ଆମର ଯେଉଁ ସ୍କିନ୍ରେ ମୋର ଭଲ ଭାବରେ ଲାଗିଯାଏ। ସେଥିପାଇଁ ମୁଁ ହାତରେ ଲଗେଇବା ପାଇଁ ମୋତେ କମ୍ଫର୍ଟେବୁଲ୍ ଲାଗେ। ଆପଣଙ୍କୁ ଯେମିତି ଇଚ୍ଛା, ଆପଣ ଲଗେଇ ପାରିବେ। ତ ପୁଦିନା ପତ୍ର ଏତେ ଭଲ ଗୁଣ ସବୁ ଏଥିରେ ରହିଛି ଯେ ମଶ୍ଚରାଇଜିଂ ଯେଉଁ ରହିଛି ଆମର cleanser, conditioner, lip balm, shampoo, ଏଇସବୁରେ ପୁଦିନା ପତ୍ରକୁ ୟୁଜ୍ କରାଯାଉଛି। ତ ଦେଖନ୍ତୁ, ଏବେ ଲଗେଇ ସାରିକି ମୁଁ କିଛି ସମୟ ୱେଟ୍ କଲି। 10ରୁ 15 ମିନିଟ୍ ଆପଣ ଏମିତି ୱେଟ୍ କରିବେ। ଆପଣ ଚାହିଁଲେ ମୋବାଇଲ ଦେଖିପାରିବେ, ଆପଣ ଚାହିଁଲେ କିଚେନ୍ରେ ଯେକୌଣସି କାମ ମଧ୍ୟ ଆପଣ କରିପାରିବେ, କିନ୍ତୁ ଆପଣ କଥା କହିବେନି। ଫେସ୍ ପ୍ୟାକ୍ ଲଗେଇ ସାରିଲା ପରେ ବେଶୀ କଥା କହିବେନି ଆପଣ। ଟିକେ ଆପଣ 10-15 ମିନିଟ୍ ଟିକେ ସାଇଲେଣ୍ଟ ହେଇକି ରହିବେ। ତାପରେ ଯାଇକି ଆପଣ ଯେତେବେଳେ ଧୋଇ ସାରିବେ, ଆପଣ କଥା କହିପାରିବେ। କଥା କହିବା ଦ୍ୱାରା ଆପଣଙ୍କର ସ୍କିନ୍ରେ ଯେଉଁ ସମ୍ପ୍ରସାରଣଟା ହେଇଯାଏ ନା, ମାନେ ଫାଟି ଫାଟି ଗଲା ଭଳିଆ ହେଇଯାଏ, କାରଣ ଏଇଟା ଶୁଖି ଆସୁଥିବ, ଆପଣଙ୍କ ସ୍କିନ୍ ପାଇଁ ସେଇଟା ଭଲ ନୁହେଁ। ତ କଥା ଆପଣ କହିବେନି। ତ ଦେଖନ୍ତୁ, ମୋ ସ୍କିନ୍ରେ ଅଧା ଅଧା ଶୁଖି ଶୁଖି ଆସୁଥିଲା। ଯଦି ଆପଣଙ୍କର ଅଏଲି ସ୍କିନ୍ ହେଇଥିବ, ପୁରା ଆପଣ ଶୁଖିବାକୁ ଦେବେ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ହେଇଥିବ, ବହୁତ ଡ୍ରାଏ ହେଉଥିବ, ତାହେଲେ ପୁରା ଶୁଖେଇବେନି, ଅଧା ଶୁଖିଯିବ। 5ରୁ ଏମିତି 10 ମିନିଟ୍ ରହିଲା ପରେ ଆପଣ ଏମିତି ତାକୁ ମସାଜ କରିବା ଷ୍ଟାର୍ଟ କରନ୍ତୁ। ଆଉ ଗୋଟେ କଥା ଆପଣ ଧ୍ୟାନ ରଖିବେ, ଯେତେବେଳେ ମସାଜ କରିବେ, ଏଇଟା ଯେହେତୁ ଶୁଖି ଆସିଥିବ, ଅଳ୍ପ ଅଳ୍ପ ହାଲକା ହାଲକା ପାଣି ଦେଇକି ଆପଣ ଏମିତି ମସାଜ ଟାଇପ୍ର କରିବେ, ତାକୁ ସ୍କ୍ରବିଂ ଟାଇପ୍ର କରିନେବେ। ମୁହଁ ସାରା ସ୍କ୍ରବିଂ କରିବା ଫଳରେ ଆପଣଙ୍କର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଯାହା ବି ଥିବ ଟିକେ ଦୂର ହେଇଯିବ ଆଉ ଆପଣଙ୍କର ସ୍କିନ୍ ଗୋଟେ ବହୁତ ବଢ଼ିଆ ସେ ଗ୍ଲୋ କରିବ। ତ ଏଇ ଯେଉଁ ଫେସ୍ ପ୍ୟାକ୍ର କାମ କ'ଣ, ଏଇଟା ବି ଆପଣ ଜାଣି ରଖିବା ଦରକାର। ତ ଏହା ଆମର ସ୍କିନ୍ର କମ୍ପ୍ଲେକ୍ସନକୁ ଇମ୍ପ୍ରୁଭ୍ କରିବ, ମାନେ ସ୍କିନ୍ର କିଛି ସେଡ଼୍କୁ ବଢ଼େଇବାରେ ହେଲ୍ପ କରିବ। ମିଣ୍ଟ ଲିଭ୍ସରେ କ'ଣ ଥାଏ? ସାଲିସିଲିକ୍ ଏସିଡ଼୍ ଥାଏ। ପୁଦିନା ପତ୍ରରେ ରହିଛି ଆମର ସାଲିସିଲିକ୍ ଏସିଡ଼୍। ଆଣ୍ଟିବ୍ୟାକ୍ଟେରିଆଲ ହେଇଥିବାରୁ ଏଇଟା ଆକ୍ନି ପାଇଁ ମଧ୍ୟ ବହୁତ ଭଲ, ପିମ୍ପଲ୍ ପାଇଁ ବହୁତ ଭଲ। ବ୍ରଣ ଦାଗ ଚିହ୍ନକୁ ଦୂର କରିବ ତ କରିବ, ତାପରେ ଓପନ୍ ପୋର୍ ଯଦି ହେଇଯାଉଛି, ଖୋଲି ଯାଉଥିବା ଲୋମ ଛିଦ୍ରକୁ ମଧ୍ୟ ଏଇଟା ବନ୍ଦ କରିବ। ଅଏଲ୍କୁ କଣ୍ଟ୍ରୋଲ କରିବ, ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଯାହା ବି ଅଛି ତାକୁ ରିମୁଭ୍ କରିବ, ସ୍କିନ୍କୁ ଟାଇଟ୍ କରିବ। ଏଜିଂ ପ୍ରୋସେସ୍ ଯଦି ହେଇଯାଉଛି ଆପଣଙ୍କର, ବହୁତ କମ୍ ଏଜ୍ରୁ ବହୁତ ଏଜ୍ର ଭଳିଆ ଆପଣ ଦେଖାଉଛନ୍ତି, ତାହେଲେ ସେଇ ଯେଉଁ ଏଜିଂ ପ୍ରୋସେସ୍ ହେଇଯାଏ, ଚେହେରାରେ କୁଞ୍ଚା ହେଇଯାଏ, ତାକୁ ଡିଲେ କରିବ, ତାକୁ ସ୍ଲୋ କରିବ, ସ୍କିନ୍କୁ ହାଇଡ୍ରେଟ୍ ରଖିବ। ଆକ୍ନି ସ୍କାର ଯଦି ହେଇଯାଇଛି, ତାହେଲେ ମଧ୍ୟ ଏଇଟା ବହୁତ ବଢ଼ିଆ ସେ ଧୀରେ ଧୀରେ ତାକୁ ରିମୁଭ୍ କରିବ। ଆଖି ଚାରିପଟରେ ମଧ୍ୟ ଟିକେ ବୁଲେଇ ନେବେ। ଯେତେବେଳେ ଆପଣ ସ୍କ୍ରବ୍ କରୁଛନ୍ତି, ହାଲକା ହାଲକା ଆପଣ ହାତରେ ତାକୁ ଏମିତି କରିବେ। ତାପରେ 15 ମିନିଟ୍ ପରେ ନର୍ମାଲ ପାଣିରେ ଧୋଇ ନେବେ।
ଆପଣ ଦେଖିଲେ ଏଇ ପ୍ୟାକ୍କୁ ଆପଣ କେମିତି ବନେଇ ପାରିବେ। ସପ୍ତାହରେ ଆପଣ ଆକୁ ଦୁଇଥର ବନେଇକି ୟୁଜ୍ କରିପାରିବେ। ଅଧିକାରୁ ଅଧିକା ଆପଣ ତିନି ଥର ସପ୍ତାହକୁ ଲଗେଇ ପାରିବେ, ମାନେ ଗୋଟେ ଦିନ ଛାଡ଼ି ଗୋଟେ ଦିନ ମଧ୍ୟ ଆପଣ ଆକୁ ଲଗେଇ ପାରିବେ। ସପ୍ତାହରେ ଦୁଇଥର ଲଗେଇଲେ ବି ଆପଣଙ୍କୁ ବହୁତ ଭଲ ବେନିଫିଟ୍ ମିଳିବ। ଯଦି ଆପଣଙ୍କ ମୁହଁରେ ବହୁତ କଳା ଦାଗ ଚିହ୍ନ ରହିଛି, ତାହେଲେ ଆପଣ ତିନି ଥର ବ୍ୟବହାର କରନ୍ତୁ। ଆଉ ଲଗାତାର ଆପଣଙ୍କୁ ୟୁଜ୍ କରିବା ଫଳରେ ଆପଣଙ୍କର ସ୍କିନ୍ର ଟେକ୍ସଚର ତ ବଦଳିବ ହିଁ ବଦଳିବ, ନିଶ୍ଚିତ ଆପଣଙ୍କୁ ଲାଭ ମିଳିବ। ତ ଇଏ ଥିଲା ଆଜିର ଭିଡ଼ିଓ। ତ ଆଗରୁ ମୁଁ କହିସାରିଛି, ଆଉ ଗୋଟେ ଥର ମଧ୍ୟ କହୁଛି, ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣଙ୍କ କାମରେ କିଛି ଆସୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫ୍ରେଣ୍ଡ, ଫ୍ୟାମିଲି ଯାହାକୁ ବି ଏମିତି ହୋମ୍ ରିମେଡ଼ିଜ୍, ଘରୋଇ ଚିକିତ୍ସା ଭଲ ଲାଗୁଛି, ତାଙ୍କ ସାଙ୍ଗରେ ଆପଣ ସେୟାର କରିପାରିବେ। ଏମିତି ଭଲ ଭଲ ଭିଡ଼ିଓ ସବୁ ଆପଣ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ। ସବସ୍କ୍ରାଇବ୍ କଲା ପରେ ଗୋଟେ ଘଣ୍ଟି ଚିହ୍ନଟା ଆସିବ, ତାକୁ ପ୍ରେସ୍ କରନ୍ତୁ, କ୍ଲିକ୍ କରନ୍ତୁ। ତାପରେ ଅଲ୍ ନୋଟିଫିକେସନକୁ କ୍ଲିକ୍ କରିବା ପାଇଁ ଜମା ବି ଭୁଲିବେନି, କାରଣ ସେଇ ଦ୍ୱାରା ଆପଣ ମୋ ସାଙ୍ଗରେ କନେକ୍ଟେଡ଼ ରହିପାରିବେ। ମୋର ନୋଟିଫିକେସନ୍ ଆପଣଙ୍କୁ ଯେଉଁ ବି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣଙ୍କୁ ନୋଟିଫିକେସନ୍ ପଳେଇବ। ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ରଖନ୍ତୁ ଚ୍ୟାନେଲକୁ। ପୁଣି ଦେଖା ହେବ ଏମିତି ଗୋଟେ ୟୁଜଫୁଲ୍, ଇଫେକ୍ଟିଭ୍ ନୂଆ ଭିଡ଼ିଓ ସହ। ସେତେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ। ରହୁଛି, ନମସ୍କାର।